2024 ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଜୋରଦାର ଝଟକା ଲାଗିଛି କେନ୍ଦ୍ରାପଡ଼ାରେ। ରାଜନଗର ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କଂଗ୍ରେସର ଅଂଶୁମାନ ମହାନ୍ତି ଆଜି ବିଧିବଦ୍ଧ ଭାବେ ମିଶ୍ରଣ ପର୍ବରେ ସାମିଲ ହେବେ ଏବଂ ଶଙ୍ଖ ଫୁଙ୍କିବେ ବୋଲି ଆଜି ଶଙ୍ଖ ଭବନରେ ମଧ୍ୟ ପହଞ୍ଚିବେ। କିନ୍ତୁ ତାହା ପୂର୍ବରୁ କେନ୍ଦ୍ରାପଡ଼ା ବିଶେଷଜ୍ଞ ଆମେ ଜାଣିବା ଆବଶ୍ୟକ ରହିଛି, ଆଜି ଅଂଶୁମାନ ମହାନ୍ତିଙ୍କର ରାଜନୈତିକ ମିଶ୍ରଣ ପର୍ବ ପରେ କେନ୍ଦ୍ରାପଡ଼ା 2024 ନିର୍ବାଚନ କେମିତି ହେବ। ଆମ ସହିତ ଅଛନ୍ତି ଦୁଇ ବରିଷ୍ଠ ସମାଜସେବୀ ନଗେନ୍ଦ୍ର ଜେନା ଏବଂ ତା ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ଅମର ଭାଇ। ତ କେମିତି କହିବେ, ଯେଉଁ ଆପଣ ଦେଖୁଛନ୍ତି, ପ୍ରଥମେ ନଗେନ୍ଦ୍ର ଭାଇ ପଚାରିବାକୁ ଚାହିଁବି, କେମିତି ଦେଖୁଛନ୍ତି ଆପଣ ରାଜନୈତିକ ବିଶେଷଜ୍ଞ ହିସାବରେ 2024ରେ କେତେ ପ୍ରଭାବ ପକାଇବ ଅଂଶୁମାନ ମହାନ୍ତି ମିଶିଲା ପରେ ଏବଂ ବିଜେଡି ଏହାର ଫାଇଦା ନେବ ନା ବିଜେପି ନେବ ନା କଂଗ୍ରେସ ତାର କନଷ୍ଟାଣ୍ଟ ରଖିବ?
ଦେଖନ୍ତୁ, ଅଂଶୁମାନ ମହାନ୍ତି ମିଶିଲା ପରେ ଯଦି ବିଜୁ ଜନତା ଦଳରେ ଅଂଶୁମାନ ମହାନ୍ତି ମିଶୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ, ଏତେ ନିଃସନ୍ଦେହ। କାରଣ ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ ଏଭଳି ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା ଯେଉଁଠିକି କଂଗ୍ରେସ ବିଜୁ ଜନତା ଦଳକୁ ଟକ୍କର ଦେଉଥିଲା। କିନ୍ତୁ ଯେତେବେଳେ ଅଂଶୁମାନ ମହାନ୍ତି ମିଶି ଯାଉଛନ୍ତି, ତାଙ୍କ ସାଥିରେ ଅନେକ କର୍ମୀ ମଧ୍ୟ କଂଗ୍ରେସର ବିଜୁ ଜନତା ଦଳରେ ମଧ୍ୟ ମିଶିଯିବେ, ଯାହାଦ୍ୱାରା କି ଏଠି ବିଜେପିର ଲାଭ ହେବ ନାହିଁ, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ କ୍ଷତି ସହିବ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ନିଃସନ୍ଦେହ। ଆଉ ସାରା ଜିଲ୍ଲାର କଥା କହିବା ପାଇଁ ଗଲେ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି କେନ୍ଦ୍ରାପଡ଼ା ମୁଖ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଗୋଟିଏ କି ସଂରକ୍ଷଣ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା, ଯେଉଁଠିକି ସଦାସର୍ବଦା ନବୀନ ପଟ୍ଟନାୟକ ଏଠି ଏଭଳି ଏକ ବଲ୍ ଫେଙ୍କନ୍ତି ଯେଉଁ ବଲ୍ ଦ୍ୱିତୀୟ ବାର ଖେଳାଯାଇନଥାଏ, ଯାହାକି ଆଜି ପର୍ଯ୍ୟନ୍ତ ଉଦାହରଣ ପାଲଟିକି ରହିଛି। ଯେଉଁଭଳି ଭାବରେ କି ପ୍ରଥମ କରି ଡିଲିମିଟେସନ୍ ପରେ ସିପ୍ରା ମଲ୍ଲିକ ଆସିଲେ, ତାପରେ କିଶୋର ତରାଇ ଆସିଲେ, ତାପରେ ପରେ ଶଶି ବେହେରା ଆସିଲେ। ବର୍ତ୍ତମାନ କିନ୍ତୁ ସମାଜ କହୁଛି ଯୁବ ନେତୃତ୍ୱ ଯେଉଁମାନଙ୍କୁ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଉଛନ୍ତି, ଯୁବକ ଯୁବତୀମାନଙ୍କୁ ଯଦି ପ୍ରାଧାନ୍ୟ ଦିଆଯାଏ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୁଣି ତାର ବାଜିମାତ କରିବ କେନ୍ଦ୍ରାପଡ଼ା।
ଇଏ କହିପାରିବା 2024 ନିର୍ବାଚନ ପୂର୍ବରୁ ଇଏ ଗୋଟେ ବିଜେଡ଼ିର ଗୋଟେ ମିଶନ ଷ୍ଟ୍ରାଟେଜି ଯେ ବିରୋଧୀକୁ ୱିକ୍ କରିବା ଏବଂ ତାଙ୍କୁ ନେଇ ଗୋଟି ଚାଳନା କରିବା, କେମିତି ପୁଣି ଥରେ କେନ୍ଦ୍ରାପଡ଼ା ମିଶନ ସମ୍ପୂର୍ଣ୍ଣ ଭାବେ ପୋଛି ନେବ ବିଜୁ ଜନତା ଦଳ, ଏ ନେଇ ପୁରା ଷ୍ଟ୍ରାଟେଜି ତିଆରି ହେଇଛି କି?
ବୋଧହୁଏ ଏଇଭଳି ଏକ ଷ୍ଟାଟିଷ୍ଟିକ୍ସ ବିଜେଡ଼ି ତରଫରୁ ତିଆରି କରାଯାଇଛି, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସେଥିରେ ବିଜେଡ଼ି ସଫଳ ହୋଇପାରିବ ନାହିଁ। କାରଣ କେନ୍ଦ୍ରାପଡ଼ାରେ ଯାହା ବି ହେଉ ବିଜେଡ଼ି ଏଥର ନିଶ୍ଚିତ ଭାବରେ କମ୍ ଭୋଟ ପାଇବ ଏବଂ
କାରଣ କ'ଣ ପାଇଁ କମ୍ ଭୋଟ କମିବ, ହ୍ରାସ କ'ଣ ପାଇଁ? ଇଏ ତ ଗୋଟେ ବଡ଼ ମିଶ୍ରଣ ପର୍ବ ହେଉଛି, ଇଏ ଗୋଟେ ବହୁତ ବଡ଼ ମାଇଣ୍ଡ ଗେମ୍ ଖେଳ ହେଲା ଯେ ଗୋଟେ ଜିଲ୍ଲା ସଭାପତି କଂଗ୍ରେସ ଦଳର ବିରୋଧୀ ଦଳ ମୁଖ୍ୟ ଯିଏ ବିରୋଧୀ, ଯିଏ ଯାହା ସହିତ ବିଜୁ ଜନତା ଦଳ ଫାଇଟ୍ କରେ ସବୁବେଳେ, ତ ତାଙ୍କର ସଭାପତିକୁ ନେଇ ମିଶାଉଛି, ତ ଏଠି କେଉଁ ଭଳି ଭାବେ ଆପଣ ଦେଖୁଛନ୍ତି ୱିକ୍ ହେବ?
ବିଜେଡ଼ି ଦଳର ଗୋଟେ କ୍ରେଜ୍ ଥିଲା, ସେ ହେଉଛି ବିଜୁ ପଟ୍ଟନାୟକ କ୍ରେଜ୍। ତା ସହିତ ଆଉ ଗୋଟେ ଥିଲା ଯେ ଗରିବ ଜନସାଧାରଣଙ୍କ ପ୍ରତି ଦଳର ଉତ୍ତରଦାୟିତ୍ୱ ଯେଉଁଟା ବିଜୁବାବୁ ନିର୍ବାହ କରିଥିଲେ, ନବୀନ ବାବୁ ଆଉ ସାମ୍ପ୍ରତିକ ଯେଉଁ MLA ଅଛନ୍ତି ଶଶିଭୂଷଣ ବେହେରା, ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ବିଶେଷ କରି ଯେଉଁମାନେ ତଳ ସ୍ତରରେ ଅଛନ୍ତି, ମୁଁ ଦୁଃଖର ସହିତ କହିବି ଏପର୍ଯ୍ୟନ୍ତ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବାସହୀନ ଯାହାକୁ ଜାଗା ଖଣ୍ଡେ ଦିଆଯାଇ ନାହିଁ। ଏବଂ ନବୀନ ପଟ୍ଟନାୟକ କହୁଛନ୍ତି ବିଶ୍ୱର ସର୍ବବୃହତ୍ ଯୋଜନା ଭୂମି ଅଧିକାର, କିନ୍ତୁ ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ 10,000 ଲୋକ ପଲିଥିନ୍ ତଳେ ରାସ୍ତା କଡ଼ରେ ପଡ଼ିଛନ୍ତି। ଦ୍ୱିତୀୟ କଥା କହିବି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେ ବର୍ତ୍ତମାନ ବି ଆମେ ଦେଖିବାକୁ ଗଲେ ପ୍ରକୃତ ଗରିବ ନିହାତି ଜନସଂଖ୍ୟାର ସେଇ 15-20 ହଜାର ଯେଉଁମାନେ ନିଜର ଜାଗା ଖଣ୍ଡିଏ ଛୋଟ ଖଣ୍ଡିଏ ଜାଗା ଅଛି, କିନ୍ତୁ ଏଇ ଯେଉଁ ପିସି କାରବାର ଚାଲୁଛି 20,000 30,000, ସେ ତ 20-30 ଟଙ୍କା ଦେଖିନାହାନ୍ତି, 20-30 ହଜାର କେଉଁଠି ଦେବେ, ଯାହାଫଳରେ ସେମାନଙ୍କୁ ଘର ଖଣ୍ଡେ ମିଳିପାରିନାହିଁ। ଏଇ କଲେକ୍ଟର ଅଫିସ୍ ସାମ୍ନାରେ ଯେଉଁ ସୁଇପର କଲୋନୀ ଅଛି, ଆମେ 20 ବର୍ଷ ଧରି ଚିନ୍ତା କରୁଛୁ କେମିତି ସେଇ ସୁଇପର ମାନେ ଯେଉଁମାନେ ଏଇ ଅଞ୍ଚଳକୁ ସଫାସୁତୁରା କରୁଛନ୍ତି ସେମାନଙ୍କ ପାଇଁ ଖଣ୍ଡେ ଘର ନାହିଁ। MLAକୁ ବାରମ୍ବାର କହିଛି, MLA ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ସେମିତି ରାସ୍ତାଘାଟ ସମସ୍ୟା, ଯେ ଯେତିକି ରାସ୍ତା ହେଉଛି
ଏହା ନିର୍ବାଚନ ଉପରେ ପ୍ରଭାବ ପକାଇବ କହୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଜନସାଧାରଣ ଦେଖୁଛନ୍ତି ଯେ ଲୋକଙ୍କର ଯେଉଁ ମୌଳିକ ଭିତ୍ତିଭୂମି, ଯେଉଁ ମୌଳିକ ଆବଶ୍ୟକତା, ଗରିବଙ୍କର ଯେଉଁ ବଞ୍ଚିବାର ଅଧିକାର, ଏଥିପ୍ରତି ବିଜେଡ଼ି ଦଳ ଗୋଟେ ତାର ଉତ୍ତରଦାୟିତ୍ୱ ନିର୍ବାହ କରିନି, ସମ୍ବେଦନଶୀଳ ହୋଇପାରିନି। ଅନ୍ୟ
ସେଥିପାଇଁ ମିଶ୍ରଣ ପର୍ବ ଚାଲିଛି ଏବଂ କିମ୍ବା ଦଳୀୟ ନେତୃତ୍ୱକୁ ଆହୁରି ସଂଗଠନକୁ ମଜବୁତ କରିବାକୁ ଚାହୁଁଛନ୍ତି।
ହଁ, ସେମାନେ ଜାଣିପାରୁଥିବେ ଯେ ବିଜେଡ଼ିର ସ୍ଥିତି ବର୍ତ୍ତମାନ ଖରାପ ଅଛି, ସେଥିପାଇଁ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ଯାହାର ଟିକେ ଭାବମୂର୍ତ୍ତି ଭଲ ଅଛି, ସେଇଭଳି ନେତାମାନଙ୍କୁ ସେ ଦଳରେ ସାମିଲ କରାଉଛନ୍ତି।
ତ କହିବାକୁ ଗଲେ ଦେଖିବେ, ଯଦି କୁହାଯାଏ କଣ୍ଟା ନିର୍ବାଚନ ମଣ୍ଡଳ ହେଉଛି ସମ୍ବେଦନଶୀଳ ହେଡ଼କ୍ୱାର୍ଟର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ମହାକାଳପଡ଼ା ଏବଂ ରାଜନଗର ସ୍ଥିତି ଏବଂ ତା ସହିତ ରହୁଛି ଆଳି ରାଜକନିକା। ଏ ପରିସ୍ଥିତିରେ ବିଜେଡି, ବିଜେପି, କଂଗ୍ରେସ ଯେଉଁଠି କହିଲେ ସିଧା ଟକ୍କର ହୁଏ କେଉଁଠି? କେନ୍ଦ୍ରାପଡ଼ା ଏବଂ ଆଳି ରାଜନଗର, ଇଏ ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ସହିତ ଟକ୍କର ହୁଏ। ଆଉ କେବଳ ମହାକାଳପଡ଼ା ଏବଂ ପାଟକୁରା ଦେଖିବାକୁ ଗଲେ ବିଜେପି ସହିତ ଏଇଟା କଡ଼ା ସିଧା ଟକ୍କର ହୁଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କ'ଣ ଦେଖିବେ? ଇଏ ତ ବରାବର ପରିସ୍ଥିତି ପଳେଇ ଆଇଲା, ବିଜେଡି କଂଗ୍ରେସ, ବିଜେଡି କଂଗ୍ରେସ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯଦି ଆମେ ମହାକାଳପଡ଼ା କଥା କହିବା, ପାଟକୁରା କଥା କହିବା, ସେଠି ବିଜୁ ଜନତା ଦଳ ବିଜେପି ସହିତ ଲଢ଼େଇ କରେ ନାହିଁ, ସେଠି ସିଧାସଳଖ ବିଜୟ ମହାପାତ୍ର ସହିତ ଲଢ଼େଇ ଚାଲେ। ଏଟା ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତେ ଜାଣିଛେ।
ତାଙ୍କ ଭୂମିକା ରହିବ କ'ଣ?
ତାର ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ। ବିଜୟ ମହାପାତ୍ର ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ନୀରବ ଅଛନ୍ତି। ଆଗାମୀ ଭବିଷ୍ୟତ ତାଙ୍କର କ'ଣ ହେବ ଆଉ ପାଟକୁରା ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଉପରେ
ମହାକାଳପଡ଼ାରେ ଅତନୁ ବାବୁ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ବିଧାୟକ ଅଛନ୍ତି, କିନ୍ତୁ ଯୁବନେତା ଚିତ୍ତରଞ୍ଜନ ଦାସ ବି ଏବେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲେ ଏବଂ ସବୁଠୁ ଶକ୍ତିଶାଳୀ ଏବେ କହିବାକୁ ଗଲେ ଏଗ୍ରେସଫୁଲ୍ କ୍ୟାମ୍ପେନିଂ କରୁଛନ୍ତି। ତାର କ'ଣ ପ୍ରଭାବଟା ରହୁଛି ଯଦି ବିଜୟ ମହାପାତ୍ର ଗଡ଼ ରହୁଛି ମହାକାଳପଡ଼ା?
ଦେଖନ୍ତୁ, ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ଗୋଟିଏ କଥା ସମ୍ବିଧାନ କହିଥିଲା, ଯାହାର ଯେତେ ସଂଖ୍ୟା ତାର ଅଧିକାର ସେତେ। ଚିତ୍ତରଞ୍ଜନ ଦାସ ସେ ତାଙ୍କର ଲଢ଼େଇ ଜାରି ରଖିଛନ୍ତି, ସେ ଜାତିଭିତ୍ତିକ ଲଢ଼େଇ ଜାରି ରଖିଛନ୍ତି।
ଯାଦବ ଭୋଟକୁ ନେଇ ଚାଲିଛନ୍ତି।
ନିଶ୍ଚିତ ଭାବରେ ଜାତିଭିତ୍ତିକ ଲଢ଼େଇ, ଯାହାକି ସେମାନେ ଯାଦବ ଭୋଟକୁ ଧରିକି ଚାଲିଛନ୍ତି। ଆଉ ପାଖାପାଖି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ 50ରୁ 55 ହଜାର ଭୋଟର ହେଉଛନ୍ତି ଯାଦବ ଜାତିର।
40,000।
ପଟ୍ଟାମୁଣ୍ଡେଇ, ରାଜନଗର, ଯାହାକି ଆପଣମାନେ ଦେଖୁଥିବେ, ଅଂଶୁମାନ ମହାନ୍ତି ବି ଯଦି ମିଶି ଯାଆନ୍ତି ବିଜୁ ଜନତା ଦଳରେ, ନିଶ୍ଚିତ ଭାବରେ ତାଙ୍କର ବାଜିମାତ ହେବ। ଆଉ ରହୁଛି ଆଳି, ଯାହାକି ପ୍ରତାପ ଦେବ ଗତଥର 50,000 ଉର୍ଦ୍ଧ୍ୱ ଭୋଟ ଜିତିଥିଲେ। ପ୍ରତାପ ଦେବଙ୍କ ସହିତ ସେଠି ଟକ୍କର ଦେଲା ଭଳି ଭାରତୀୟ ଜନତା ପାର୍ଟିର ଶକ୍ତି ନାହିଁ। ଏବଂ ଆଉ ଗୋଟେ କଥା କହିବା ପାଇଁ ଗଲେ ସେଠି କଂଗ୍ରେସର ମଧ୍ୟ ସେଇଭଳି ଶକ୍ତି ନାହିଁ, ଯେହେତୁ ଦେବ ଶର୍ମା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇସାରିଛନ୍ତି।
ତ ଆଳିରେ କହିବାକୁ ଗଲେ ଦେବେନ୍ଦ୍ର ଶର୍ମା ଲଢ଼ିବେ ନାହିଁ, ସିଧାସଳଖ ତାଙ୍କ ଝିଅକୁ ମଇଦାନରେ ଉତାରୁଛନ୍ତି। ଦେବସ୍ମିତା ଡାକ୍ତରୀ ଚାକିରି ଛାଡ଼ିକି ଏବେ ଲଢ଼ିବେ, ତାକୁ ମଧ୍ୟ ନେଇକି ସ୍ଥିର କରାଯାଇଛି। ଯଦି କଂଗ୍ରେସର ସେଠି ପ୍ରତାପ ଦେବ ସହିତ ସିଧାସଳଖ ଲଢ଼େଇ ହେବ, ତାହେଲେ କେନ୍ଦ୍ରାପଡ଼ାରେ କେଉଁ ଭଳିଆ ନେତୃତ୍ୱ ଆପଣ ଦେଖୁଛନ୍ତି? କାହା କାହା ଭିତରେ ଲଢ଼େଇ ହେବ ଏବଂ କେନ୍ଦ୍ରାପଡ଼ାରେ କେମିତି ସେ ପ୍ରଭାବଶାଳୀ ଅଛନ୍ତି କି ଚେହେରା ବିଜେଡ଼ିର ଯୁବ ଚେହେରା ଯାହା ସହିତ ଲଢ଼େଇ ହେଇପାରିବ?
ଦେଖନ୍ତୁ, ଆପଣ ରାଜନୀତିକି କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ରାଜନୀତି ହେଉଛି ଗୋଟେ ସେବା ସଂସ୍ଥା ଏବଂ ଯେଉଁମାନଙ୍କୁ ଲୋକ ଭୋଟ ଦେଇକି ନିର୍ବାଚିତ କରୁଛନ୍ତି ସେ ହେଉଛନ୍ତି ଜନସାଧାରଣଙ୍କର ଗୋଟେ ସେବକ। ଆମେ ଯେତେବେଳେ ଅତୀତରେ କଂଗ୍ରେସକୁ ଭୋଟ ଦେଇଥିଲୁ, ସେମାନେ ସେବା କଲେନି, କେବଳ ନିଜ ପକେଟ୍ ପାଇଁ, ନିଜ ସ୍ୱାର୍ଥ ପାଇଁ ନେବାରେ ବ୍ୟସ୍ତ ରହିଲେ। ସେଥିପାଇଁ ଜନସାଧାରଣ ତାଙ୍କୁ ରିଜେକ୍ଟ କରିଦେଲେ, ବିଜେଡ଼ିକୁ ଆଣିଲେ। ଆମେ କେନ୍ଦ୍ରାପଡ଼ା ହେଉଛି ତା'ର ମୁଖ୍ୟ କେନ୍ଦ୍ର, ଯିଏକି ଗୋଟେ ଆଣ୍ଟି କଂଗ୍ରେସ ଗଡ଼। ଏଠି ବିଜେଡ଼ି ଦଳ ତିଆରି ହେଇଛି ଯେ ଆମେ ଚାହୁଁଥିଲୁ ଯେ ଜନସାଧାରଣଙ୍କର ସେ ସେବା କିଛି ଗୋଟେ କରିବ, କିନ୍ତୁ ସେମାନେ ମଧ୍ୟ ସେଇ ନବା ପ୍ରକୃତିକୁ ଛାଡ଼ି ପାରିଲେ ନାହିଁ। ପ୍ରତ୍ୟେକ ଅଫିସରେ ପିସି କାରବାର ହେଉଛି, ପ୍ରତ୍ୟେକ କାମରେ ଲୋକମାନେ ନିର୍ଯାତିତ ହେଉଛନ୍ତି, ଶୋଷିତ ହେଉଛନ୍ତି। ସେଥିପାଇଁ ବିଜେଡ଼ିର ମଧ୍ୟ ସ୍ଥିତି ଭଲ ନୁହଁ।
ନେତୃତ୍ୱ କିଏ ଲାଗୁଛି, କେଉଁ ଭଳି?
ସେ ଯେଉଁ ନେତୃତ୍ୱ ହେଉ, ବର୍ତ୍ତମାନ ପରିସ୍ଥିତିରେ ବିଜେଡ଼ିରେ ବିଜୁ ପଟ୍ଟନାୟକ ଠିଆ ହେଲେ ବି ଲୋକ ତାଙ୍କୁ ରିଜେକ୍ଟ କରିବେ। ତେଣୁ ଏଠି ଯିଏ ଠିଆ ହେଉ, ସେ ଯୁବ ହେଉ, ମହିଳା ହେଉ, ଯାହା ହେଉ, କିନ୍ତୁ ଆମେ ଚାହୁଁଛୁ ଆଉ ଗୋଟେ ଫୋର୍ଥ କିଏ ଗୋଟେ ଯିଏକି ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିପାରିବ। ଇଏ କଂଗ୍ରେସ ପୂରଣ କଲା ନାହିଁ। ବିଜେଡ଼ି 24 ବର୍ଷ ଭିତରେ ଏ ଲୋକ ବିଜେପି ମଧ୍ୟ କରିପାରିବ ନାହିଁ, କାହିଁକିନା ସେମାନଙ୍କର କେନ୍ଦ୍ରୀୟ ସରକାର ଅଛି।
ବିଜେପି ବି କରିପାରିବ।
ସେମାନେ ମଧ୍ୟ ଚାହିଁଥିଲେ ଲୋକମାନଙ୍କ ପାଖକୁ ଯାଇପାରିଥାନ୍ତେ, କିନ୍ତୁ ସେମାନେ ମଧ୍ୟ ଲୋକମାନଙ୍କ ପାଖକୁ ଗଲେ ନାହିଁ। ତେଣୁ ଯିଏ ବି ନେତୃତ୍ୱ ନେଉ, ଲୋକମାନେ ଗୋଟେ ଠକାମିରେ ପଡ଼ିବେ। ଆମେ ଚାହୁଁଛୁ ଗୋଟେ ଚତୁର୍ଥ ଫୋରମ୍ କେନ୍ଦ୍ରାପଡ଼ା ରାଜନୀତିରେ ଯିଏ ଉଦୟ ହେଉ ଏବଂ ପ୍ରକୃତ ଭାବରେ ଗୋଟେ ବାସ୍ତବ ରାଜନୀତିରେ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରୁ।
ନିଶ୍ଚିତ ଭାବେ କହିପାରିବା 2024 ନିର୍ବାଚନ ସବୁଠୁ ସମ୍ବେଦନଶୀଳ ହେବ ଏବଂ ରୋମାଞ୍ଚକ ମଧ୍ୟ ହେବ କେନ୍ଦ୍ରାପଡ଼ା ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀ, ଯେଉଁଠି କହିବାକୁ ଗଲେ ଅନେକ ଆଶାୟୀଙ୍କ ଭିତରୁ ଏବଂ କହିବାକୁ ଦଳଡିଆ ପର୍ବ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରେ କଂଗ୍ରେସର କହିବାକୁ ଗୋଟେ ମଜବୁତ ସୁଦୃଢ଼ ପିଲର ଭୁଷୁଡ଼ି ପଡ଼ିଛି, ଯାହାକି ଏବେ ଆଗାମୀ ଦିନରେ ଯାହାକୁ ଏଡ଼େଇ ଦିଆଯାଇପାରିବ ନାହିଁ।
ସୂର୍ଯ୍ୟାସ୍ତ।
ସେଇଭଳି ଭାବେ ବିଜୁ ଜନତା ଦଳ ସହିତ କେନ୍ଦ୍ରାପଡ଼ାରେ କେଉଁଭଳି ଭାବେ ପରିସ୍ଥିତି ରହିବ, ଲଢ଼େଇ ରହିବ, ତା ସାମ୍ନା କରିବେ, ତାହା ମଧ୍ୟ ସମସ୍ତଙ୍କ ନଜର ରହିବ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।